Hello dear students, welcome to PS Tutorial. ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ ବୀଜଗଣିତର ଅନୁଶୀଳନୀ 6ର 1 ନମ୍ବର ଏବଂ 2 ନମ୍ବର ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ତୁମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କି ତୁମେ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବ। ପିଲାମାନେ, ଚାଲ ଆମେ 1 ନମ୍ବର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ଏ ଅନୁପାତ ବି is equal to 3 ଅନୁପାତ 4, ବି ଅନୁପାତ ସି is equal to 5 ଅନୁପାତ 6, ସି ଅନୁପାତ ଡି is equal to 11 ଅନୁପାତ ଡି ଏ 11 ଅନୁପାତ 9 ହେଲେ ଏ ଅନୁପାତ ଡି is equal to କେତେ? ଏ ଅନୁପାତ ଡିର ମୂଲ୍ୟ କେତେ ହେବ ନା 55 ଅନୁପାତ 72। ଠିକ୍ ଅଛି। ଡବଲ I, ଏ ବିଭକ୍ତକ ବି is equal to ବି ବିଭକ୍ତକ C is equal to C ବିଭକ୍ତକ D is equal to 2/5 ହେଲେ ଏ ବିଭକ୍ତକ ଡି, ଏ ବିଭକ୍ତକ ଡି is equal କେତେ ହେବ? ଯେହେତୁ ତିନିଟା ଅନୁପାତ ଅଛି, ତାହେଲେ ଏଇଟା କ୍ୟୁ ହେବ। ତାମାନେ 2/5ର କ୍ୟୁ ହେଲା 8/125। ଠିକ୍ ଅଛି। ତ ଟ୍ରିପଲ୍ I, P ଅନୁପାତ କ୍ୟୁ ସମାନୁପାତ ଆର୍ ଅନୁପାତ ଏସ୍ ହେଲେ ପି ଅନୁପାତ ଆର୍ is equal to Q ଅନୁପାତ ଏସ୍ ଉତ୍ତର। ଓକେ। ତାପରେ I V, A ଅନୁପାତ ବି is equal 2:3 ହେଲେ 4a plus ବି ଅନୁପାତ 2a plus 3b ନା 11 ଅନୁପାତ 13 ହେବ ଉତ୍ତର। ଠିକ୍ ଅଛି। ଭି, 2x is equal to 3y is equal to 4z ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ is equal to 6 ଅନୁପାତ 4 ଅନୁପାତ 3। ଓକେ। ତାପରେ ଏ ଭି I, X ଅନୁପାତ y is equal to 2 by 2:5, Y ଅନୁପାତ Z is equal to 3:4 ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ ନା 6 ଅନୁପାତ 15 ଅନୁପାତ 20। ଆଚ୍ଛା, ଆମର ଭି ଡବଲ I, 3 ଅନୁପାତ କେ ପ୍ଲସ୍ 2 ସମାନୁପାତ 5 ଅନୁପାତ କେ ପ୍ଲସ୍ 4 ହେଲେ କେ ର ମାନ କେତେ ହେବ? 1 ହେବ। ଠିକ୍ ଅଛି। ଏଇଟା ଆମର 1 ନମ୍ବର ଗଲା। 2 ନମ୍ବର, ଏ ବି ସି ଡି ସମାନୁପାତ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ, ଭୁଲ। ଏ ବି ସି ଡି ସମାନୁପାତ ହେଲେ ସେମାନେ କ୍ରମିକ ସମାନୁପାତି ହେବେ, ଭୁଲ। କ୍ରମିକ ସମାନୁପାତରେ ସମସ୍ତ ରାଶି ଏକ ଜାତୀୟ ହେବେ, ଠିକ୍। ଚାରୋଟି ରାଶି କ୍ରମିକ ସମାନୁପାତ ହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଅନୁପାତ ସହିତ ସମାନ, ଠିକ୍। ତିନୋଟି ରାଶି କ୍ରମିକ ସମାନୁପାତ ହେଲେ ପ୍ରଥମ ଓ ତୃତୀୟର ଅନୁପାତ ଦ୍ୱିତୀୟ ଓ ତୃତୀୟର ଅନୁପାତ ସହିତ ସମାନ, ଠିକ୍। ଚାରୋଟି ରାଶି କ୍ରମିକ ସମାନୁପାତ ହେଲେ ପ୍ରଥମ ଓ ତୃତୀୟର ଅନୁପାତ ପ୍ରଥମ ଓ ତୃତୀୟର, ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଅନୁପାତ ଉପବର୍ଗ ଅନୁପାତ ସହିତ ସମାନ, ଠିକ୍। ଏ ବି ସି କ୍ରମିକ ସମାନୁପାତ ହେଲେ A plus 2 comma B plus 2 comma C plus 2 ମଧ୍ୟ କ୍ରମିକ ସମାନୁପାତ ହେବେ, ଭୁଲ। ଚାରୋଟି ରାଶି କ୍ରମିକ ସମାନୁପାତ ହେଲେ ସେମାନଙ୍କର ବ୍ୟତିକ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତ ହେବେ, ଠିକ୍। ଠିକ୍ ଅଛି ପିଲାମାନେ, ଆମେ ଏଇ ଦୁଇଟି ନମ୍ବର ଆଜି ଆଲୋଚନା କଲେ। ଆସନ୍ତାକାଲି 3, 4, 5 ଆଲୋଚନା କରିବା। ଧନ୍ୟବାଦ।